ଦର୍ଶକ ବନ୍ଧୁ, ଆଜି ବ୍ରଜରାଜନଗର ଉପନିର୍ବାଚନ ଫଳାଫଳ ପାଇଛି। ଏ ଫଳାଫଳକୁ ନେଇ ରାଜ୍ୟ ରାଜନୀତି ସରଗରମ ହେଇଛି। ଅନେକ ଦିନ ପରେ କଂଗ୍ରେସ ଦ୍ୱିତୀୟ ପୋଜିସନକୁ ଆସିଛି, ଯାହାକି ଅନେକ ଦିନ ପରେ ବିଜୁ ଜନତା ଦଳକୁ ସିଧା ଟକ୍କର ଦେଇଛି ଭାରତୀୟ ଜାତୀୟ କଂଗ୍ରେସ। ଯୋଉ କଂଗ୍ରେସ ଲଗାତାର ଭାବରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ବାଦ ଆଡୁ ଗତି କରୁଥିଲା, ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଅନେକ ନେତାମାନେ ପ୍ରଶ୍ନ କରୁଥିଲେ, କିନ୍ତୁ ନୂଆ ସଭାପତି ଶରତ ପଟ୍ଟନାୟକ ଆସିବା ପରେ କଂଗ୍ରେସର ପ୍ରଥମ ବିଜୟ କଲେ ଅତ୍ୟୁକ୍ତି ହେବନି। ଏଇଥିପାଇଁ କହୁଛୁ, କଂଗ୍ରେସ ତୃତୀୟ ସ୍ଥାନକୁ ଦ୍ୱିତୀୟ ସ୍ଥାନକୁ ଉଠିଛି, ଯାହାକି ଏକ ବିଜୟ ସହିତ ସମାନ। ଯୋଉଠି ସାରା ନିର୍ବାଚନ ମଣ୍ଡଳୀ, ଯୋଉଠି ବାଲେଶ୍ୱର ହଉ, ତିର୍ତ୍ତୋଲ ହଉ, ପିପିଲି ହଉ, 4000 ଭୋଟରେ ସୀମିତ କଂଗ୍ରେସ ରହୁଥିଲା, ଏତେ ଖର୍ଚ୍ଚ କଲା ପରେ ବି କିନ୍ତୁ ନୂଆ ସଭାପତି ଶରତ ପଟ୍ଟନାୟକ ନେତୃତ୍ୱରେ ଯୋଉ ଭାବରେ କଂଗ୍ରେସ ନେତୃତ୍ୱ ମିଶିକି ଲଢିଲେ, ଆଉ ଯାହାର ଫଳ ଆଜି ସାମ୍ନା ଦେଖୁଛନ୍ତି ଆପଣମାନେ। ବିଜେଡି ଜିତିଥିଲେ ସୁଦ୍ଧା କଂଗ୍ରେସ ଅନେକ ଦିନ ପରେ ତୃତୀୟ ସ୍ଥାନ ଦ୍ୱିତୀୟ ସ୍ଥାନକୁ ଆସିଛି, ଯାହାର ଶ୍ରେୟ ଅନେକ ନେତାମାନେ ନେଇଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସର ଯୁବ ନେତା ଅଲେଖ ସାମଲ, ଯିଏକି ଭୁବନେଶ୍ୱରର ସଂଗଠନ ଦାୟିତ୍ୱରେ ଅନେକ ସମୟରେ ଥିଲେ, ସମ୍ପାଦକ ମଧ୍ୟ ଥିଲେ। ତାଙ୍କୁ ନେଇକି ଅନେକ ସମୟ ରାଜ୍ୟରେ କଂଗ୍ରେସରେ ଚର୍ଚ୍ଚା ହୁଏ, କାହିଁକି ନା ଏଇ ଅଲେଖ ସାମଲ ଜଣେ ଏମିତି ବ୍ୟକ୍ତିତ୍ୱ ଯାହାଙ୍କ କେଇ ପଦ କଥାରେ କଂଗ୍ରେସରେ ତୁମ୍ବିତୋଫାନ ହେଇଥିଲା। ଯାହା ହଉ, ରାହୁଲ ଗାନ୍ଧୀ ସମସ୍ତଙ୍କୁ ଡାକିଲେ ଆଉ ବୈଠକ କଲେ, ଗୋଟେ ବଢିଆ ଫଟୋ ପୋଜ ଦିଆଗଲା। ତାପରେ ପିସି ସଭାପତି ପରିବର୍ତ୍ତନ ହେଲା। ଇଏ ମଧ୍ୟ ବ୍ରଜରାଜନଗର ନିର୍ବାଚନରେ ଯାଇଥିଲେ, ପ୍ରଚାର ମଇଦାନରେ ଗଲେ, ସୁର ଭାଇ ଗଲେ, ପୁରା ଟିମ୍ ଗଲେ, ଯାହାର ଫଳ ଆଜି ଆପଣମାନେ ସାମ୍ନାରେ ଦେଖୁଛନ୍ତି। ଯଦିଓ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଉଠିଛି, ପ୍ରଥମ ସ୍ଥାନକୁ ଯିବା ପାଇଁ ଅଳ୍ପ ବାଟ ବାକି ରହିଛି। କଣ କହିବେ, କେବେ ଆପଣ ସାମ୍ନାକୁ ଯିବେ? ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି।
ମୁଁ ତ ଦିଲ୍ଲୀରୁ ପଲ୍ଲୀ ଯାଇ ଗୋଟିଏ କଥା କହିଥିଲି, ଯେତେବେଳେ ପିସିସି ସଭାପତି ଚେଞ୍ଜ ହେଇଯିବ, ନିରଞ୍ଜନ ପଟ୍ଟନାୟକ ଏପରି ଅପାରଗ ଜଣେ ସଭାପତି ଥିଲେ, ଯୋଉଦିନ ଚେଞ୍ଜ ହେବେ ସେଦିନ 5% ଭୋଟ ଆମର ବଢିଯିବ। ସେଟା କିଛି କେହି କରିବା ଦରକାର ନାହିଁ। ତାହା ବି ଏବେ ପ୍ରତିଫଳିତ ହେଇଛି। ଶରତ ପଟ୍ଟନାୟକ ଆସିଲେ ଭୋଟ ପରସେଣ୍ଟ 5 ନୁହେଁ 10% ବଢିଯାଇଛି। 27,831 ଭୋଟ ପାଇକି ଆମେ ଦ୍ୱିତୀୟ ପୋଜିସନ ରହିଛୁ। ଏବଂ ପ୍ରଥମ ପୋଜିସନ ଯିବା ପାଇଁ ଆମର ଯୋଉ ସଭାପତି, ସେ କାଲିଠୁ ତାଙ୍କ ଦୃଢ଼ୋକ୍ତି ପ୍ରକାଶ କରିଦେଇଛନ୍ତି, ଆମେ ବିଜେଡି ସହିତ ଲଢେଇ କରିବୁ ଏବଂ ଏକ ନମ୍ବର ହବୁ 2024।
ଆପଣଙ୍କୁ ଆମେ ପ୍ରଥମରୁ କହିବା ପାଇଁ ଚାହୁଁଛୁ, ଯେତେବେଳେ କଂଗ୍ରେସର ଭୋଟ ହାର ବଢେ, ବିଜେଡି ବିଜେପି ମେଣ୍ଟ ହୁଏ, ଆପଣ ଲାଗୁଛି କି ଆଗାମୀ ପୁଣି ମିଶିଯିବେ?
ସେଟା ତ ହବାର ଅଛି, କାହିଁକିନା ଏଇ ଯୋଉ ରାଷ୍ଟ୍ରପତି ଇଲେକ୍ସନ ଜଣା ପଡୁଛି, କଂଗ୍ରେସ ଯଦି ଏଇଭଳି ଭାବରେ ଏକତ୍ରିତ ହେଇକି ଲଢିବେ ଓଡ଼ିଶାର ଚାରିଆଡେ, ତାହେଲେ ବିଜେଡି ଛାନିଆ ହେବେ, ବିଜେପି ଛାନିଆ ହେବେ ଏବଂ ତାଙ୍କର ପୁଣି ଯୋଡାଯୋଡି ହେବେ। କିନ୍ତୁ ଯୋଡାଯୋଡି ହଉ ଯାହା ହଉ, ଓଡ଼ିଶାବାସୀ ଏଥର ବିଜେପି ଆଉ ବିଜେଡି କି ଭଲ କଣ ଜାଣି ସାରିଲେଣି। ୟା ପରେ 2024 ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ଶାସନ।
ଆପଣଙ୍କର ଦଳ କ୍ଷମତାରେ ନାହିଁ, ବିଜେପି କ୍ଷମତାରେ ଅଛି, ଅନ୍ୟ ଦଳ ଟଙ୍କା ବହୁତ ବାଣ୍ଟିଥିବେ, ବିଜେଡି ମଧ୍ୟ କିଛି କମ ଖର୍ଚ୍ଚ କରିନି। ଏତେ ଭୋଟ ଆପଣ କେମିତି ପାଇଲେ? ପ୍ଲାନିଂ?
ଶୁଣନ୍ତୁ, ଇଏ ହଉଛି ଆମର ଯୋଉ ନୂତନ ସଭାପତି, ତାଙ୍କର ଇମେଜ ମୁଁ କହିବି। ଏବଂ ଏଭଳି ସଭାପତି ଜଣଙ୍କୁ ଦିଆହେଲା, ନିର୍ଦ୍ଦଳ, ମାନେ ନିର୍ଭୟ, ସେ ସମସ୍ତଙ୍କ ସହିତ ମିଶିକି ଅଛନ୍ତି, ସେଭଳିଆ ସଭାପତିକି ଦିଆହେଇଛି। ସେ କୋଉ କଣ୍ଟ୍ରୋଭର୍ସିରେ ପଶନ୍ତିନି। ସେ 18 ବର୍ଷ ତଳେ ଥିଲେ, ସେମିତି ସମସ୍ତଙ୍କ ସହିତ କାମ କରୁଥିଲେ। ଆଜି ସେ ଆସିଛନ୍ତି, ସମସ୍ତଙ୍କୁ ନେଇକି ଚାଲିବ ଆହ୍ୱାନ ଦେଇଛନ୍ତି।
ଆଜି ଯୋଉ ବିଜୟ ହେଇଛି, ଆପଣଙ୍କୁ ଲାଗୁଛି କଂଗ୍ରେସ ନେତାମାନେ ଆଉ ଟିକେ ଆକ୍ଟିଭ ହେଇଯିବେ, ମିଶିକି କାମ କରିବେ, କେହି କାହା ବିରୁଦ୍ଧରେ କହିବେନି, ଲାଗୁଛି ଆପଣଙ୍କୁ?
କାଲି ସକାଳୁ ଆକ୍ଟିଭ, ଆଜି ଆକ୍ଟିଭ ହେଇସାରିଲେଣି, ଚାର୍ଜ ହେଇଗଲେଣି। ଓଡ଼ିଶାବାସୀ ଅଲରେଡି ଚାର୍ଜ ହେଇଗଲେଣି କର୍ମୀ। ହଁ, ନିଶ୍ଚିତ 27,000 ଭୋଟ କିଛି କମ କଥା ନୁହଁ। 5,000, 3,000, 2,000 ଯୋଉ ଭୋଟ ପାଉଥିଲେ, କଂଗ୍ରେସ କ୍ୟାଣ୍ଡିଡେଟ ଶୋଇ ଯାଉଥିଲେ, ଲୁଚି ଯାଉଥିଲେ, ତାହା ଆଉ ହବାକୁ ଦିଆଯିବ ନାହିଁ। ଶରତ ପଟ୍ଟନାୟକ କାହାକୁ ଛାଡ଼ିବେ ନାହିଁ ଏଥର।
ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ, ଯେତେବେଳେ ଉପନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, ପୌର ନିର୍ବାଚନ ହଉ, ଯିଏ କଂଗ୍ରେସର ପୂର୍ବତନ ସଭାପତି ଥିଲେ ନିରଞ୍ଜନ ପଟ୍ଟନାୟକ, ତାଙ୍କ ବିରୁଦ୍ଧରେ ଆମେ କହିବା ପାଇଁ ଚାହୁଁନୁ, କିନ୍ତୁ ସିଏ ଯେତେବେଳେ ନିର୍ବାଚନ ଆସେ ତାଙ୍କର ଦେହ ଖରାପ ହୁଏ, ସେ କରୋନା ଆକ୍ରାନ୍ତ ହୁଅନ୍ତି, ଚାଲି ପାରନ୍ତି ନାହିଁ, ମିଡିଆ କୁହନ୍ତି ମୁଁ ଅସୁସ୍ଥ ହେଇଗଲି। କିନ୍ତୁ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ଯେତେବେଳେ ଶରତ ପଟ୍ଟନାୟକ ଦାୟିତ୍ୱ ନେଲେ, ପୁରା ଟିମକୁ ନେଇକି ବ୍ରଜରାଜନଗରରେ 6 ଦିନ କାଳ ସମସ୍ତ ବିଧାୟକ, ନେତା, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ସମସ୍ତେ ମିଶିକି ଏ ନିର୍ବାଚନରେ ଲଢିଲେ। ଆଉ ଦେଖନ୍ତୁ, ଯାହାର ଫଳ 27,000 ଭୋଟ, ଯାହାକି କଂଗ୍ରେସ ଇତିହାସରେ 5 ବର୍ଷ ଭିତରେ ଏତେ ଭୋଟ କେବେ ପାଇନଥିଲା। ପଞ୍ଚାୟତ ଭୋଟରେ କଂଗ୍ରେସ ଅମାନତ ହରେଇଛି, ଅନେକ ଜାଗାରେ ତ କଂଗ୍ରେସ ପ୍ରାର୍ଥୀ ଦେଇ ପାରୁନଥିଲା। କିନ୍ତୁ ଯୋଉ ନିର୍ବାଚନ ମଣ୍ଡଳୀରେ ବାଲେଶ୍ୱରରେ ନିରଞ୍ଜନ ପଟ୍ଟନାୟକ, ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ପ୍ରାର୍ଥୀ ହେଇଛନ୍ତି, ସେଠି ମଧ୍ୟ କଂଗ୍ରେସ 4000 ଭୋଟରେ ସୀମିତ ହେଲା। କିନ୍ତୁ ଦେଖନ୍ତୁ, ବ୍ରଜରାଜନଗର ଭଳି ନବ ଦାସଙ୍କର ଯୋଉ ଗଡ, କିଶୋର ମହାନ୍ତିଙ୍କର ସିମ୍ପାଥି ଭୋଟ, ତାକୁ କାଉଣ୍ଟର କରିକି କଂଗ୍ରେସ 27,000 ପାଖାପାଖି ଭୋଟ ପାଇଛି। ସେଥିପାଇଁ ଅଲେଖ ବାବୁ, ଆପଣ ଆଉ ଗୋଟେ ପ୍ରଶ୍ନ ରହିବ, ଆପଣ 27,000 ଭୋଟ ପାଇଲେ, କିନ୍ତୁ ଆପଣଙ୍କର ଯୋଉ ନେତା ରାହୁଲ ଗାନ୍ଧୀ ଚଏସ୍ କଲେ ଶରତ ପଟ୍ଟନାୟକକୁ, ଆଗାମୀ ଦିନରେ ଶରତ ପଟ୍ଟନାୟକ ଆପଣ ଚେହେରା ହେବେ?
ଶରତ ପଟ୍ଟନାୟକ 2024 ପାଇଁ ଚେହେରା। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଛାଡି ସାରିଛନ୍ତି, ଆଉ ହେବେ କଣ? ତାଙ୍କୁ କେହି କାଟି ପାରିବେନି। ଯିଏ ଲାଗି ସୁରାଇ ବି କାଲି ନା ପରଦିନ କହିଛନ୍ତି, ଯିଏ ବିରୋଧ କରିବ ଆମେ ତା ଘର ଅନଶନ କରିବୁ।
ଏବଂ ଯିଏ ବିରୋଧ ଆମର କିଛି ନାହିଁ, ବିରୋଧ କେହି କରିବେ ନାହିଁ। ଶରତ ପଟ୍ଟନାୟକ ନେତୃତ୍ୱରେ 2024 କଂଗ୍ରେସ ଲଢିବ ଓଡ଼ିଶାରେ ଏବଂ ଜିତିବ।
ଅନେକ ସମୟରେ ଆମେ ମାନେ ମଧ୍ୟ ଚର୍ଚ୍ଚା କରୁ, ମିଡିଆରେ ଚର୍ଚ୍ଚା ହୁଏ ଯେ କଂଗ୍ରେସ ନେତାମାନେ ବିଜେଡି ସହିତ ଡିଲ୍ କରନ୍ତି, ନେତାମାନେ ମିଶିଯାଆନ୍ତି। ବିଶେଷ କରି ନିରଞ୍ଜନ ପଟ୍ଟନାୟକ ଭଳି ଆଙ୍ଗୁଳି ଉଦ୍ଦେଶ୍ୟ ଆସୁଥିଲା। ଇଏ ତ ବଲାଙ୍ଗୀର ଲୋକ, ଶାନ୍ତ, ସରଳ, ଭଦ୍ର ବ୍ୟକ୍ତିତ୍ୱ, ତାଙ୍କର କୌଣସି ବିବାଦ ନାହିଁ, କୌଣସି ଲାଞ୍ଚ ନାହିଁ, ତାଙ୍କର ଖଣି ବି ନାହିଁ। ଲାଗୁଛି କି ନିରଞ୍ଜନ ବାବୁଙ୍କ ଭଳି ଇଏ କେବେ ବିଜେଡି ସହିତ ସାଲିସ କରିବେ?
ଏ କେବେ ସାଲିସ କରିବେନି କି ଡିଲ୍ କରିବେନି, କାହିଁକିନା ବିଜେପି ବିଜେଡି ତ ଭାଇ ଭାଇ, ସିଏ ଡିଲ୍ କରିବେ, ତାଙ୍କର ଡିଲ୍ କରିବା ପ୍ରଶ୍ନ ନାହିଁ। ଇଏ ଲଢେଇ କରିବେ। ଆମେ ଆଖି ଆଗରେ ରଖି ପ୍ରେସିଡେଣ୍ଟ କହିଛନ୍ତି, ବିଜେଡି କି ଆଖି ଆଗରେ ରଖି ଲଢେଇ ହବ, ଲଢେଇ ଜୋରଦାର ହବ 2024ର ଏବଂ କଂଗ୍ରେସ 2024ର ଶାସନ କରିବ ଓଡ଼ିଶାରେ।
ଅନେକ ବ୍ଲକରେ ଆପଣଙ୍କର ଅନେକ କର୍ମୀ ବିଜେପିରେ ସାମିଲ ହେଇଛନ୍ତି, ବିଜେଡିରେ ମଧ୍ୟ ସାମିଲ ହେଲେଣି। ଯଦିଓ କଂଗ୍ରେସର ଗ୍ରାମାଞ୍ଚଳରେ କିଛି ଭୋଟ ଅଛି, ତାକୁ ଟ୍ୟାକଲ କରିବା ପାଇଁ ବ୍ଲକ ସ୍ତରୀୟ ନେତା ନାହାନ୍ତି କି ନିର୍ବାଚନ ମଣ୍ଡଳୀ ମଧ୍ୟ ନେତା ନାହାନ୍ତି, ତାକୁ କେମିତି କଣ ଆପଣ?
ନିଜେ ସଭାପତି ଯିବେ ବ୍ଲକ କହିଛନ୍ତି, କାଲିଠୁ ଡିକ୍ଲେୟାର କରିଛନ୍ତି ମୁଁ ବ୍ଲକରେ ବ୍ଲକ ବ୍ଲକ ବୁଲିବି ଏବଂ ନିଜେ ବ୍ଲକରେ ଯାଇକି କର୍ମୀକି ଜୋଶ ଦେବେ। ଏବଂ ସେ କହିଛନ୍ତି ଯୋଉମାନେ ଭଡା ଘରକୁ ସବୁ ପଳେଇଛ, ସେ ଭଡା ଘରେ ଗୋଟେ କାନ୍ଥରେ କଣ୍ଟା ମାରିଲେ ବି ତମ ମାଲିକ ବିଗିଡିବ। ସେ ଭଳିଆ ଜାଗାରୁ ଛାଡିକି ପୁଣି ତମ ଘରକୁ ତମେ ଫେରି ଆସ। ଏବଂ ଆସିବା ଷ୍ଟାର୍ଟ ହେଲାଣି ବୋଲି ଭାବିନିଅ। ଖୁବ ଶୀଘ୍ର 2 ଜଣ ଏକ୍ସ ଏମଏଲ ଖୁବ ଶୀଘ୍ର ଆସିବେ, ମୁଁ ଯେତିକି ଜାଣିଛି।
ଆଜି କଂଗ୍ରେସ ମାହୋଲ ଭାରି ଗରମ ଅଛି, ଆପଣ ଆଜି ଖୁସି ଅଛନ୍ତି, ଦେଖୁଛୁ କଂଗ୍ରେସ ଭବନ ବି ଆଜି କିଛି ମାତ୍ରାରେ ଖୁସି ଅଛନ୍ତି। ଆପଣ 2024 ପୂର୍ବରୁ ସବୁ ଜାଗାରେ ପ୍ରାର୍ଥୀ ଦେଇକି ବିଜେଡି କି ସିଧା ଟକ୍କର ଦେବେ, ଆପଣ ଆଶା ରହିଛି?
ନିଶ୍ଚିତ ଭାବରେ ଦିଆହବ, କିନ୍ତୁ କଂଗ୍ରେସ ଯୋଉ 2-4 ଜଣ ଭଡାଟିଆ ଆସିଥିଲେ, ସେ ଭଡାଟିଆଙ୍କୁ କଂଗ୍ରେସ କଢା ହବ ଏବଂ ଆଉ ଜଣେ କିଏ ଗୋଟେ ଚାମଚାଗିରି କରୁଥିଲେ ତାଙ୍କୁ ବି କଢା ହବ। ଯିଏ ଚାମଚାଗିରି କରିବ, ଶରତ ପଟ୍ଟନାୟକ କହିଛନ୍ତି ମୁଁ କାହାକୁ ପ୍ରଶ୍ରୟ ଦେବିନି, ଗଣ୍ଡଗୋଳ ଆଉ ଚକ୍ରାନ୍ତକାରୀ ସେ ପ୍ରଶ୍ରୟ ଦେବେନି। ସେ ନିଜେ ଲଢିବେ, 18 ଘଣ୍ଟା ଖଟିବେ, କର୍ମୀଙ୍କୁ ଖଟେଇବେ।
ଆମେ ଶୁଣିଛୁ ଅନେକ ସମୟରେ ଆପଣ ମାନେ ମିଡିଆରେ ବାଇଟ୍ ଦେଇଛନ୍ତି, ସେ ଯାଜପୁରର ଜଣେ ବ୍ୟକ୍ତି ଅଛନ୍ତି, ସେ ଗୁରୁ ବୋଲି ତାଙ୍କ ନାଁ ମଧ୍ୟ, ସିଏ ନିରଞ୍ଜନ ବାବୁଙ୍କୁ ମିସଗାଇଡ କରନ୍ତି, ବହୁତ ଖରାପ ଶିଖେଇକି ଦଳଟାକୁ ବର୍ବାଦ କଲେ। ତାଙ୍କ ଉପରେ ଆପଣ ରାଗ ଆଉ ଶାନ୍ତି ହେଲା ନା?
ନାଇଁ, ରାଗ କେମିତି ଶାନ୍ତି ହବ? ସେ ବହୁତ ସିଏ ଖାଲି ମିସଗାଇଡ କରିନାହାନ୍ତି, ଆଉ ଗୋଟେ ଜଣେ ଦି ଜଣ ଅଛନ୍ତି, ତାଙ୍କ ନାଁ ମୁଁ ଧରିବିନି, କିଏ କୋଉଠି ସିକୁଟି, କିଏ କଣ ଏମିତି, କିଏ କୋଉଠି ଭଡାରେ ଆଇଲେ, ଆଉ ଜଣେ ଘର ବୁଡା ଯୋଉ ଘରକୁ ଯାଆନ୍ତି ସେ ଘର ବୁଡି ଦିଅନ୍ତି, ସେ ହଉଛନ୍ତି ଜଗେଶ୍ୱର ବାବୁ। ଏଇଭଳିଆ ଲୋକଙ୍କୁ ନେଇକି କଂଗ୍ରେସ ଘର ବୁଡିବାକୁ ଯାଉଥିଲା। କିନ୍ତୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଠିକ ସମୟରେ ଶୁଣିଲେ, ଠିକ ସମୟରେ ଠିକ ନେତୃତ୍ୱକୁ ଦେଲେ। ୟା ପରେ ଗୋଟେ ଖୁବ ଶୀଘ୍ର ବାହାରିବ କାର୍ଯ୍ୟକାରୀ ସଭାପତି ଏବଂ ସିଏଲପି ଲିଡର। ଆପଣ ଦେଖିବେ ଏଭଳିଆ ଗୋଟେ ନେତୃତ୍ୱ ଗୋଟେ ଗୋଷ୍ଠୀ ଯିବେ, ଏଭଳିଆ ଗୋଟେ ଆମର ନେତୃମଣ୍ଡଳୀ ଯିବେ, ସେ ବ୍ଲକ ସ୍ତରକୁ ଯିବେ, ଗାଁକୁ ଯିବେ ଏବଂ ଭୋଟ ଆଣିବେ ଆଉ କଂଗ୍ରେସକୁ ଜିତେଇବେ।
ଆଜିର ଖୁସି ଦିନରେ ବିଜେପିକୁ ଆପଣ କଣ କହିବେ? ବିଜେପି ଏତେ ମାତ୍ରାରେ ହାରିଲା ଯୋଉ କି ଆଶା କରିନଥିବେ, ଏଥିପାଇଁ କଣ ମୁଖ୍ୟ?
ଆପଣ ବ୍ରଜରାଜନଗର ସୁରାଇ ଗୋଟେ କଥା କହିଥିଲେ, ବିଜେପି ବଲ୍ ଆଉ ଗୋଡରେ ବାଜୁନି। ମୁଁ ଭାବୁଛି ବ୍ରଜରାଜନଗର ନୁହେଁ, ସାରା ଓଡ଼ିଶାରେ ଆଉ ବିଜେପି ବଲ୍ ଗୋଡରେ ବାଜିବନି। ଏଇ ଯୋଉ ସୁପ୍ରିମକୋର୍ଟ ଜଜମେଣ୍ଟ ଆଇଛି, ୟା ପରେ ବୋଧେ ବିଜେପି କୋଉଠି ଯାଇକି ଲୁଚିବ ଠିକ ନାହିଁ। ଗୋଟେ ଗୋବର ପାତ୍ର କିଏ ଦିଲ୍ଲୀରେ ଅଛି, ସିଏ 17 ଖଣ୍ଡ ଭୋଟ ପାଇଥିଲା, କାଉନସିଲର ଛିଡା ହେଇଥିଲା 17 ଖଣ୍ଡ ଭୋଟ। ସିଏ ଏଠି କହୁଛି ମୁଁ ଗୋଟେ ଡକ୍ଟର, ମୁଁ ଅମକେଇ, ମୁଁ ସମକେଇ। ସେଟା ଡ୍ରାମା, ଯାତ୍ରା ପାର୍ଟି ନୁହେଁ, ସେ ଭାରତୀୟ ଜନତା ଯାତ୍ରା ପାର୍ଟି ନା ସେଟା, ତେଣୁ ଯାତ୍ରା କରୁଥିଲା ସେ। ଆଉ ଜଣେ କିଏ ସାଂସଦ ଅଛନ୍ତି, ସିଏ ବହୁତ କଥା କୁହନ୍ତି, କିନ୍ତୁ ତାଙ୍କ ତା ଚାଲିଗଲେ, ସିଏ ଦୁନିଆ କାଣ କଲେ। ଆଜି ପରେ ସେମାନେ ବୋଧେ ଆଉ ଦେଖା ଦେବେନି। ଆଉ ବୋଧେ ଓଡ଼ିଶାରେ ତାଙ୍କ ଭାଇ କଣ କହିଥିଲେ, ଗୋଡର ବଲ ବାଜିବନି, ମୁଁ ଭାବୁଛି ସେମାନେ ସବୁ ଗନ୍।
ଝଟକା ଲାଗିଲା, ସୁପ୍ରିମକୋର୍ଟ ଝଟକା ଦେଲେ, ଝଟକା ପରେ ବିଜେପି ଆଉ ଯିବ ନା ଚାଲି ଚାଲିକି?
ବିଜେପି ଏଠୁ ଗଲା, ସେ ଯୋଉ ଗୋଟେ ଦିଟା ସିଟ୍ ଥିଲା, ସେ ଗୋଟେ ଦିଟା ସିଟ୍ ପଳେଇବ କି ଜିରୋ ହବ। ବିଜେପି ଚାଲିଗଲା, ଏବେ ଖାଲି ବିଜେଡି ଆଉ କଂଗ୍ରେସ ଭିତରେ ଲଢେଇ।
ମୁଖ୍ୟତଃ ବିଜେପି ଯୋଉ ତୃତୀୟ ସ୍ଥାନକୁ ଗଲା, ଆପଣ ତ କଂଗ୍ରେସ ନେତା, କିନ୍ତୁ ଅପରାଜିତାଙ୍କ ଧର୍ମେନ୍ଦ୍ର ଲଢେଇରେ
ଶୁଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯାହା ବି ହେଲେ ଓଡ଼ିଶା ପାଇଁ କିଛି କରୁଛନ୍ତି, ମୁଁ ଜଣେ କଂଗ୍ରେସ ହିସାବରେ ମାନୁଛି। କାହିଁକିନା ଏଭଳିଆ ଗୋଟେ ମନ୍ତ୍ରୀ ଯିଏ ସେ ଆମେରିକାରେ ଥିଲେ ଦିନ 6ଟା ବେଳେ, ରାତିର ଥିଲେ 8ଟା ବେଳେ ଦିଲ୍ଲୀର, 11ଟା ବେଳେ ଆସିକି ଓଡ଼ିଶାର, ସେ କାମ କିଛି କରୁଛନ୍ତି, ତାଙ୍କୁ ମାନିବାକୁ, କାମକୁ ମାନିବାକୁ ସୁରାଇ କଲା ଭଳିଆ। ଆଉ ଧର୍ମେନ୍ଦ୍ର ପ୍ରଧାନ କଣ ଅପରାଜିତା ସମକକ୍ଷ? ନା, ଧର୍ମେନ୍ଦ୍ର ପ୍ରଧାନ ସମକକ୍ଷ ଅପରାଜିତା ନୁହନ୍ତି। ଅପରାଜିତା କଣ ଆପଣମାନେ ଜାଣିଛନ୍ତି, ତାଙ୍କ ସିଏ ଯୋଉ କହନ୍ତି ମୁଁ ଭାରି ଇଏ, ମୁଁ ଇଏ କରିଦେଇଥିଲି ବିଏମସି, ଏଇ ବିଏମସି ର ସବୁ ଖରାପ କାମ ସେଇ କରିକି ଯାଇଥିଲେ ମୁଁ କହିବି।
ଆଉ ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ଆଗାମୀ ଭୁବନେଶ୍ୱରରେ ଆପଣ ଆମେ ଦେଖୁଛୁ ବହୁତ ଅନେକ ଦିନରେ ସଂଗଠନ କରୁଛନ୍ତି, ଦାୟିତ୍ୱ ମଧ୍ୟ ନେଉଛନ୍ତି, ଆପଣଙ୍କର ମଧ୍ୟ କଂଗ୍ରେସ ଭବନ ଡେଲି ପହଞ୍ଚିକି ଦଳର ସଂଗଠନ କଥା ବୁଝନ୍ତି। ଆଗାମୀ ଯଦି ସୁଯୋଗ ମିଳେ ନିର୍ବାଚନ ଲଢିବା ପାଇଁ ଭୁବନେଶ୍ୱରରେ କଣ ଆଶା?
ମୁଁ ଜୟଦେବନାଥ ପିସି ସଭାପତି ଭାବେ ପୁରା ଚଳଉଥିଲି, ମୁଁ ସେଇଦିନଠୁ ମୋର ଆଶା ଅଛି, ଶେଷ ମୁହୂର୍ତ୍ତରେ ଛାଡ଼ିଥିଲି, କିନ୍ତୁ ଏଇଥର ଛାଡ଼ିବାର ନାହିଁ। ମୁଁ ମଧ୍ୟ ନିର୍ବାଚନ ମଣ୍ଡଳ ବସ୍ତି ବାସିନ୍ଦା ଏବଂ ଯୋଉ ଚାକିରିଆ ସବୁ ଅଛନ୍ତି କର୍ମଚାରୀ, ତାଙ୍କ ସବୁ ଡୋର ଟୁ ଡୋର ବୁଲିବି ୟା ପରେ ଆମର 10 ତାରିଖ 8 ତାରିଖ ଯୋଉ ସଭା ହେଲା ପରେ, ଆମର କମିଟି ଡିକ୍ଲେୟାର ହେଲା ପରେ ମୁଁ ଡୋର ଟୁ ଡୋର ବୁଲିବି। ନିଶ୍ଚିତ ମିଳିବ।
ଆଉ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଭୁବନେଶ୍ୱର ବସ୍ତି ଭୋଟକୁ ସବୁ ନବୀନ ବାବୁ ଯୋଉଭଳି ଭାବେ କିଣନ୍ତୁ କି ତାଙ୍କୁ ଭଲ ଯୋଜନା ପ୍ରଭାବିତ କରନ୍ତୁ ନଉଛନ୍ତି, ଆପଣ ପୁଣି ବସ୍ତି ପହଞ୍ଚିବେ, ଭୋଟକୁ ବଢେଇବେ, କଣ ଷ୍ଟ୍ରାଟେଜି କଣ ଆପଣ?
ବସ୍ତି ଶୁଣନ୍ତୁ, ବସ୍ତି ଭୋଟ କିଣା ଯୋଉ କହୁଛନ୍ତି, ବସ୍ତିର କଂଗ୍ରେସ ଭୋଟ ବି ଅଛି, ଏବେ ବି ଅଛି। କିନ୍ତୁ କଂଗ୍ରେସର ଯୋଉ ନେତା ବସ୍ତିକି ଯାଇପାରୁନାହାନ୍ତି। ଆରଥର ଗୋଟେ କ୍ୟାଣ୍ଡିଡେଟ୍ ଦିଆହେଲା, ସେ କୋଉଠୁ ଆଇଲା, କେମିତି ଆଇଲା, କଣ ହେଲା, 2100 ଭୋଟ। ସିଏ କଣ ମଧ୍ୟମ କ୍ୟାଣ୍ଡିଡେଟ୍? ସିଏ କୋଉଠି ଥିଲା? ସେ ଆସିକି ଚାମଚାଗିରି କଲା, କାହା ଗୋଡ଼ ମିଳିଲା, କଣ କଲା, କଣ କଲା, ମୁଁ ତ ଭିତରେ ଯିବିନି, ହଠାତ୍ ତା ନାଁ ବାହାରିଲା।
ଶେଷ ପ୍ରଶ୍ନ, ଯଦି ଶରତ ପଟ୍ଟନାୟକ ଥାଆନ୍ତେ, ମଧୁସ୍ମିତା ଆଚାର୍ଯ୍ୟ ଅମାନତ ହରେଇଥାନ୍ତେ କି ଭୁବନେଶ୍ୱର ମେୟର?
ଅମାନତ ହରେଇ ନଥାନ୍ତେ, କିନ୍ତୁ ମଧୁସ୍ମିତା ଆଚାର୍ଯ୍ୟ ଭୁବନେଶ୍ୱର ପାଇଁ କଣ କରିଛନ୍ତି ଲୋକ କେମିତି ଗ୍ରହଣ କରିବେ? ଲୋକ ଶୁଣନ୍ତୁ, ଭୁବନେଶ୍ୱର ମାର୍କେଟଟା କମ୍ପିଟିସନ ମାର୍କେଟ ହେଇଗଲାଣି। ଆପଣ ଦେଖୁଥିବେ ଗୋଟେ ଗୋଟେ ଲାଇନ ତିନିଟା ଦୋକାନ, ଅମ୍ବର ଯାଆନ୍ତୁ, ଇଏ ଯାଆନ୍ତୁ, ଆଲିସାନ ଯାଆନ୍ତୁ, ସେ ଦେଖୁଛନ୍ତି ଏ ଦୋକାନ ସାର୍ଟ ନାହିଁ, ସେ ଦୋକାନ ଯିବା, ସେ ଦୋକାନ ସାର୍ଟ ନାହିଁ, ଏ ଦୋକାନ ଯିବା। ସେ ମାର୍କେଟ ଭିତରେ ଇଏ କଣ କମ୍ପିଟିସନ ଥିଲେ?
ପୁରୁଣା ସଭାପତି କଣ ଦେଖିକି ଚୟନ କଲେ ଆପଣ ଜାଣିନାହାନ୍ତି?
ତାଙ୍କର ଯାହା ଦରକାର ସେୟା ଦେଖିକି ତାଙ୍କ ସିଏ ଚଏସ୍ କରିଥିବ କି ତାଙ୍କ କୋଷାମତକାରୀ ଯାହା ଦରକାର ସେୟା ମିଳୁଥିବ, ସେ ଚଏସ୍ କରିଥିବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କଂଗ୍ରେସ ନେତା ଅଲେଖ ସାମଲଙ୍କର ବହୁତ ସୁନ୍ଦର ଆଜିର ଯୋଉ ଖୁସି ଦିନ କଂଗ୍ରେସ ପାଇଁ, ଏଥିପାଇଁ ଖୁସି ବାରମ୍ବାର ଆମେ କହୁଛୁ, ଯେତେବେଳେ ଗୋଟାଏ ଦଳ ଲଗାତାର ଭାବରେ ଶୋଚନୀୟ ପରାଜୟ ହେଉଥିଲା, ଲାଜ ମାଡୁଥିଲା, କାହିଁକି ନା କଂଗ୍ରେସ ବିଧାୟକ ପ୍ରାର୍ଥୀ ହଉଥିବା ବ୍ୟକ୍ତିତ୍ୱ ମାନେ 4000 ଭୋଟ ପାଆନ୍ତି, ଯାହାକି ଗ୍ରାମାଞ୍ଚଳର ଗୋଟାଏ ସରପଞ୍ଚ ଭୋଟ ଠାରୁ କମ। କିନ୍ତୁ ସୁର ଭାଇଙ୍କର ଯୋଉ ବାକ୍ ଥିଲା, ବାକ୍ ବାଣୀ ଥିଲା, ଅଲେଖ ଜେନାଙ୍କର ଯୋଉ ବାଇଟ୍ ଥିଲା, ଯୋଉ ବାଇଟ୍କୁ ନେଇ ସାରା ଓଡ଼ିଶା ଚଳଚଞ୍ଚଳ ହେଲା, ଏଇ କଥା ମଧ୍ୟ ଦିଲ୍ଲୀ ଦରବାରରେ ପହଞ୍ଚିଲା। ଯାହା ବି ହଉ, ଗୋଟାଏ ମାସ ଭିତରେ ରାହୁଲ ଗାନ୍ଧୀ ନୂଆ ସଭାପତି ଦେଲେ, ଆଉ ନୂଆ ସଭାପତିର ଇଫେକ୍ଟ ବର୍ତ୍ତମାନ ଆପଣ ଦେଖିଲେ ଆଜି ପଡିଛି। ଯଦିଓ ଏ ଇଫେକ୍ଟକୁ କେତେ ବାଟ କଂଗ୍ରେସ ନେତାମାନେ ମିଶିକି ଆଗକୁ ନେଇପାରିବା ବଡ କଥା, କାହିଁକି ନା କଂଗ୍ରେସର ଗୋଟେ ବଡ ବେମାର, ଯେତେବେଳେ ଦଳ ଉଠି ଆସେ ସେତେବେଳେ ନେତାମାନଙ୍କ ମଧ୍ୟରେ ଆରମ୍ଭ ହୁଏ ଗୃହଯୁଦ୍ଧ। ଯଦି ଶରତ ପଟ୍ଟନାୟକ ସବୁ ନେତାମାନେ ମିଶିକି ସହଯୋଗ କରନ୍ତି, ହୁଏତ 2024ରେ ବିଜେଡି କଂଗ୍ରେସ ସିଧାସଳଖ ଫାଇଟ୍ ହେଇପାରେ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି, ନମସ୍କାର।